ସମ୍ବିତଙ୍କ ସମତଳ ରାସ୍ତାରେ କଣ୍ଟା ସାଜି ପାରନ୍ତି ପାରାଦୀପ ପୌରପାଳିକା ଅଧ୍ୟକ୍ଷ ତଥା ପାରାଦୀପ ବିଜେଡି ସଭାପତି ବସନ୍ତ ବିଶ୍ୱାଳ ଏବଂ ବିଜେଡିରେ ଯୋଗ ଦେବାକୁ ଅପେକ୍ଷାରେ ଥିବା ବାପି ସର୍ଖେଲ। 2024 ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇନି, ହେଲେ ନିର୍ବାଚନ ପୂର୍ବର ଉଷ୍ମତା ବାରି ହେଲାଣି ରାଜ୍ୟର ପ୍ରତି ଗଳି କନ୍ଦିରେ। 24 ଭୋଟକୁ ନେଇ ଅଙ୍କ କଷା ଓ ଅବଗଣନା ଏବେ ଜୋର ଧରିଲାଣି। ସବୁଠି ଦେଖିବାକୁ ମିଳୁଛି ଚର୍ଚ୍ଚା, ଆଲୋଚନା। ଗଣତନ୍ତ୍ରର ଏ ମହାପର୍ବରେ ପୁଣି ସାମିଲ ହେବାକୁ ନିଜ ଭିତରେ ପ୍ରସ୍ତୁତି ଆରମ୍ଭ କଲେଣି ମତଦାତା। ସଂଗଠନ ସଜାଡ଼ି ଆଗକୁ ଯିବାକୁ ଅଣ୍ଟା ଭିଡ଼ିଲେଣି ନେତା। ଏପଟେ ମତଦାତାଙ୍କୁ ନିଜ ଆଡ଼କୁ ଟାଣି କ୍ଷମତା ଦଖଲ ପାଇଁ ଉଦ୍ୟମ ଆରମ୍ଭ କଲେଣି ନେତା ଓ ରାଜନୈତିକ ଦଳ। ତାରି ଭିତରେ ଭୋଟରଙ୍କ ମୁଡ୍ କଣ, ଏବେ ନିର୍ବାଚନ ମଣ୍ଡଳୀର ସ୍ଥିତି କେମିତି ଏବଂ ନେତା ଓ ଦଳଙ୍କ ଷ୍ଟ୍ରାଟେଜି କେଉଁଭଳି ଚାଲିଛି, ତା ଉପରେ ଆମର ନଜର। ଉପକୂଳ ଓଡ଼ିଶାର ଅନ୍ୟତମ ରାଜନୈତିକ ପଶାପାଲି ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀ। 2009ରୁ ଏ ନିର୍ବାଚନ ମଣ୍ଡଳୀରେ ଲାଗିଛି ବିଜେଡି ଟ୍ୟାଗ, ଅର୍ଥାତ୍ ଲଗାତାର ତୃତୀୟ ଥର ପାଇଁ ଏଠି ଉଡୁଛି ବିଜେଡିର ବିଜୟ ପାନା। ତେବେ 2019ରୁ 2024 ଏ 5 ବର୍ଷ ଭିତରେ ପାରାଦୀପର ରାଜନୈତିକ ପାଣିପାଗରେ ଘଟିଲାଣି ଅନେକ ପରିବର୍ତ୍ତନ। ମଇଦାନରେ ଏପଟ ସେପଟର ଆଭାସ ବାରିଲେଣି ରାଜନୈତିକ ସମୀକ୍ଷକ। ଆଉ ଆଶା ଓ ଆଶଙ୍କା ଭିତରେ ନିଜକୁ ପ୍ରମାଣିତ କରିବାକୁ ଅଣ୍ଟା ଭିଡ଼ିଲେଣି ଆଶାୟୀ ପ୍ରାର୍ଥୀ। ପାରାଦୀପ ରାଜନୈତିକ ଦୃଷ୍ଟିକୋଣରୁ ଉପକୂଳ ଓଡ଼ିଶାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। 2009ରେ ବିଧାନସଭା ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ପରେ ଆତ୍ମପ୍ରକାଶ କରିଥିଲା ପାରାଦୀପ ନିର୍ବାଚନ ମଣ୍ଡଳୀ। ଏହା ପୂର୍ବରୁ ଏରସମାକୁ ପାଞ୍ଚ ପାଞ୍ଚ ଥର ନିଜ କବ୍ଜାରେ ରଖିଥିବା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ 2009 ଏବଂ 2014ରେ ପାରାଦୀପ ମଇଦାନକୁ ଓହ୍ଲାଇ ଏଠାରୁ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ହେଲେ 2019 ବେଳକୁ ବଦଳିଥିଲା ଦୃଶ୍ୟପଟ। ଦାମଙ୍କ ବଦଳରେ ପୁଅ ସମ୍ବିତ ରାଉତରାୟଙ୍କୁ ମିଳିଥିଲା ବିଜେଡି ଟିକେଟ। ଏପଟେ ପୁଅ ବିଧାନସଭାକୁ ଆସିବା ପରେ ଏକ ପ୍ରକାର ପ୍ରତ୍ୟକ୍ଷ ରାଜନୀତିରୁ ଧୀରେ ଧୀରେ ଦୂରେଇ ଯାଇଛନ୍ତି ଦାମ। ଏପଟେ ବାପାଙ୍କ ଲିଗାସିକୁ ଆଗକୁ ନେଉଥିବା ସମ୍ବିତ ବିଜେଡିର ବିକାଶ ନାରା ଧରି ଆସନ୍ତା ନିର୍ବାଚନରେ ପୁଣି ମଇଦାନକୁ ଓହ୍ଲାଇବାକୁ ଆଶା ରଖିଛନ୍ତି। ତେବେ ଯଦି ବିଜେଡିରୁ କେହି ବିଦ୍ରୋହୀ ପ୍ରାର୍ଥୀ ତାଙ୍କ ବାଟ ଓଗାଳନ୍ତି, ତେବେ ତାଙ୍କ ଆସନ ବି ଟଳମଳ ହେବା ଚର୍ଚ୍ଚା ହେଉଛି। 2019 ଭଳି 24 ନିର୍ବାଚନରେ ବି ପାରାଦୀପରେ ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ ଆଶା କରାଯାଉଛି। ତେବେ ବିଜେପି ଓ କଂଗ୍ରେସ ଅପେକ୍ଷା ବିଜେଡିର ଗଡ଼ ପାରାଦୀପରେ ଶଙ୍ଖ ଦଳର ପଲ୍ଲା ନିଶ୍ଚିନ୍ତ ଭାରି। ହେଲେ ବିଜେଡିରେ ଅନ୍ୟ ଗଡ଼ ଭଳି ଏଠି ବି ବିଦ୍ରୋହୀଙ୍କ ସଂଖ୍ୟା କିଛି କମ୍ ନୁହେଁ ବୋଲି ଚର୍ଚ୍ଚା। 24 ନିର୍ବାଚନରେ ସମ୍ବିତଙ୍କ ସମତଳ ରାସ୍ତାରେ କଣ୍ଟା ସାଜି ପାରନ୍ତି ପାରାଦୀପ ପୌରପାଳିକା ଅଧ୍ୟକ୍ଷ ତଥା ପାରାଦୀପ ବିଜେଡି ସଭାପତି ବସନ୍ତ ବିଶ୍ୱାଳ। ସେ ଏବେ ପାରାଦୀପ ପାଇଁ ଶଙ୍ଖ ଦଳରୁ ପ୍ରମୁଖ ଦାବିଦାର ବୋଲି ଚର୍ଚ୍ଚା ହେଉଛି। ବିଜେଡି ଟିକେଟ ପାଇଁ ଆଶାୟୀ ଥିବା ବସନ୍ତ ଗଲା କିଛି ବର୍ଷ ଧରି ସମାନ୍ତରାଳ ଭାବେ ଆଞ୍ଚଳିକ ନେତା ଭାବେ ଉପସ୍ଥିତି ବି ଜାହିର କରୁଛନ୍ତି। ଏପରିକି ଗତ ପୌର ନିର୍ବାଚନରେ ସେ ତାଙ୍କ ଦବଦବା ଜାହିର କରି ପୌରାଧ୍ୟକ୍ଷ ଆସନ ହାତେଇବାରେ ସଫଳ ହୋଇଛନ୍ତି। ଉଭୟ ସାଂଗଠନିକ ଦକ୍ଷତା ଓ ପତିଆରା ଦୃଷ୍ଟିରୁ ସେ ସମ୍ବିତଙ୍କ ବାଟ ଓଗାଳିବା ଚର୍ଚ୍ଚା ଖୁବ୍ ଜୋର। ଏପଟେ ଗତ ଦୁଇଟି ନିର୍ବାଚନରେ ବିଜେପିର ଭୋଟ ହାର ବଢ଼ିଛି। ସେପଟେ ବିଜେଡିର ଦଳୀୟ କନ୍ଦଳରୁ ବି ଏଥର ପୁରା ଫାଇଦା ନେବା ଚକ୍କରରେ ପଦ୍ମଦଳ। ଏଥିପାଇଁ ଉଭୟ ସଂଗଠନ ସଜାଡ଼ିବା ଓ ଜନସମ୍ପର୍କ ଆଗକୁ ନେବା କାର୍ଯ୍ୟରେ ଲାଗିଛନ୍ତି ଗତ ଥରର ପ୍ରାର୍ଥୀ ତଥା ଏଥର ବି ବିଜେପିରୁ ଟିକେଟ ଆଶାୟୀ ସମ୍ପଦ ସ୍ୱାଇଁ। ସେପଟେ 2014 ଏବଂ 2019ରେ ବିଜେଡିକୁ କଡ଼ା ଟକ୍କର ଦେଇ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସର ଅରିନ୍ଦମ ଓରଫ ବାପି ସର୍ଖେଲଙ୍କର ଦଳରେ ଆଉ ଦର୍ଶନ ମିଳୁନି କି ଆଉ ଆଗ ଭଳି ଦଳ କିମ୍ବା ଦଳୀୟ କାର୍ଯ୍ୟକ୍ରମରେ ସେ ସକ୍ରିୟ ନାହାନ୍ତି। କିନ୍ତୁ ଗତ ପୌର ନିର୍ବାଚନରେ ଏକ ଅଣରାଜନୈତିକ ସଂଗଠନ ଗଢ଼ି 8 ଜଣ କାଉନସିଲରକୁ ଜିତାଇବା ଘଟଣା ତାଙ୍କ ପତିଆରାକୁ ବଢ଼ାଇଥିଲା। ଅନ୍ୟ ଦଳରୁ ଟିକେଟ ପାଇଁ ଲବିରେ ଥିବା ଚର୍ଚ୍ଚାକୁ ସେ ନିଜ ମଧ୍ୟ ଅସ୍ୱୀକାର କରିନାହାନ୍ତି। ଯଦି ବାପି ସର୍ଖେଲ କଂଗ୍ରେସରୁ ନ ଲଢ଼ନ୍ତି, ତାଙ୍କ ସ୍ଥାନରେ କିଏ ଲଢ଼ିବେ ତାକୁ ନେଇ ଚିନ୍ତାରେ କଂଗ୍ରେସ। ପାରାଦୀପ ଯେ ବିଜେଡିର ଅଭେଦ୍ୟ ଦୁର୍ଗ, ସେ ମୋହରକୁ ଏଯାଏଁ ଲିଭାଇବାକୁ ଦେଇନାହାନ୍ତି ପାରାଦୀପ ଜନତା। କିନ୍ତୁ ଏଥର ସ୍ଥିତି ଅନେକାଂଶରେ ଭିନ୍ନ ବୋଲି ମତ ଦିଅନ୍ତି ବୁଦ୍ଧିଜୀବୀ ଓ ରାଜନୈତିକ ସମୀକ୍ଷକ। ସେମାନଙ୍କ ଆକଳନ, ବିଜେଡି ପାଇଁ ବିରୋଧୀଙ୍କ ଅପେକ୍ଷା ଗୋଷ୍ଠୀ କନ୍ଦଳ ଓ ଏକାଧିକ ବିଦ୍ରୋହୀ ପ୍ରାର୍ଥୀଙ୍କ ଆଗମନ ହିଁ ଅଧିକ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।